ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ରଘୁନାଥପୁର ଅଞ୍ଚଳରେ ଜଣେ ଯୁବକ ମୋବାଇଲ ଚୋରି କରିଥିବା ଅଭିଯୋଗ କରି ଲୋକମାନେ ପ୍ରଥମେ ତାକୁ ନିର୍ଧୁମ ଛେଚିବା ପରେ ତାର ଦୁଇ ହାତକୁ ଦଉଡ଼ିରେ ବାନ୍ଧି ଦୀର୍ଘ ବାଟ ରାସ୍ତାରେ ଚଲାଇଥିଲେ। ତେବେ ସମ୍ପୃକ୍ତ ଯୁବକ ଜଣକ ଚୋରି ଘଟଣାକୁ ଖଣ୍ଡନ କରିଥିବା ବେଳେ ଲୋକମାନେ ବିନା ଦୋଷରେ କାହିଁକି ଏଭଳି ଦଣ୍ଡ ଦେଲେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ଘଟଣାର ସତ୍ୟାସତ୍ୟ ନଥାଇ ଆଇନକୁ ହାତକୁ ନେବା ଏକ ଦଣ୍ଡନୀୟ ଅପରାଧ। ପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରିବା ସହିତ ଯେଉଁମାନେ ତାଙ୍କୁ ମାଡ଼ ମାରିଥିଲେ ସେମାନଙ୍କୁ ମଧ୍ୟ ଥାନାକୁ ନେଇଯାଇ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।